ଜାତିସଂଘ ସାଧାରଣ ସଭାରେ ଭାରତ ୟୁକ୍ରେନର ପରିସ୍ଥିତି ଏବଂ ଯୁଦ୍ଧ ଯୋଗୁଁ ଇନ୍ଧନ ମୂଲ୍ୟ ଉପରେ ଚିନ୍ତା ପ୍ରକାଶ କରିଛି। ଭାରତ କହିଛି ଯେ ଏହି ସଂଘର୍ଷ ଯୋଗୁଁ ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ବହୁତ ପ୍ରଭାବିତ ହେଉଛନ୍ତି। କୂଟନୈତିକ ପ୍ରୟାସ ଦ୍ୱାରା ରୁଷିଆ ୟୁକ୍ରେନ ଯୁଦ୍ଧର ଅନ୍ତ କରାଯାଇପାରିବ ଏବଂ ସ୍ଥାୟୀ ଶାନ୍ତି ଅଣାଯାଇପାରିବ। ଗ୍ଲୋବାଲ ସାଉଥ ସେହି ଦେଶଗୁଡ଼ିକୁ ବୁଝାଏ, ଯେଉଁମାନଙ୍କୁ ପ୍ରାୟତଃ ବିକାଶଶୀଳ, କମ୍ ବିକଶିତ କିମ୍ବା ଅନୁନ୍ନତ ବୋଲି କୁହାଯାଏ ଏବଂ ମୁଖ୍ୟତଃ ଆଫ୍ରିକା, ଏସିଆ ଏବଂ ଲାଟିନ୍ ଆମେରିକାରେ ଅଛନ୍ତି। ଜାତିସଂଘରେ ଭାରତୀୟ ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ପାର୍ବତୀନେନି ହରିଶ ୟୁକ୍ରେନର ପରିସ୍ଥିତି ବିଷୟରେ ଜାତିସଂଘରେ ଚିନ୍ତା ପ୍ରକାଶ କରି କହିଛନ୍ତି, ଆମେ ବିଶ୍ୱାସ କରୁ ଯେ ନିରୀହ ଜୀବନହାନି ଗ୍ରହଣୀୟ ନୁହେଁ ଏବଂ ଯୁଦ୍ଧ କ୍ଷେତ୍ରରେ କୌଣସି ସମାଧାନ ମିଳିନାହିଁ। ୟୁକ୍ରେନ ଅଧିକୃତ ଅଞ୍ଚଳଗୁଡ଼ିକର ପରିସ୍ଥିତି ଶୀର୍ଷକ ଉପରେ ମିଳିତ ଜାତିସଂଘ ସାଧାରଣ ସଭାରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ହରିଶ କହିଛନ୍ତି ଯେ ଭାରତ ଚିନ୍ତିତ ଯେ ଇନ୍ଧନ ମୂଲ୍ୟ ଏବଂ ଅନ୍ୟାନ୍ୟ ଜିନିଷଗୁଡ଼ିକ ସଂଘର୍ଷର ପରିଣାମ ସ୍ୱରୂପ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି, ବିଶେଷ କରି ଗ୍ଲୋବାଲ ସାଉଥର ଦେଶଗୁଡ଼ିକୁ, ଯେଉଁମାନଙ୍କୁ ନିଜ ଉପରେ ଛଡ଼ାଇ ଦିଆଯାଇଛି। ତେବେ ଆମେ ବିଶ୍ୱାସ କରୁ ଯେ ସେମାନଙ୍କର ସ୍ୱର ଶୁଣାଯିବା ଉଚିତ ଏବଂ ସେମାନଙ୍କର ବୈଧ ଚିନ୍ତାକୁ ସଠିକ ଭାବରେ ସମାଧାନ କରାଯିବା ଉଚିତ। ସ୍ଥାୟୀ ଶାନ୍ତି ପାଇଁ ସମସ୍ତ ଅଂଶୀଦାରଙ୍କର ପୂର୍ଣ୍ଣ ଅଂଶଗ୍ରହଣ ଏବଂ ପ୍ରତିବଦ୍ଧତା ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ଗୁରୁତ୍ୱାରୋପ କରିଛି। ତେବେ ହରିଶ କହିଛନ୍ତି ଯେ ଭାରତ ଗତ ମାସରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଅନୁଷ୍ଠିତ ଶିଖର ସମ୍ମିଳନୀକୁ ସମର୍ଥନ କରିଛି ଏବଂ ଏଥିରେ ହୋଇଥିବା ଅଗ୍ରଗତିକୁ ପ୍ରଶଂସା କରିଛି। ଆମେ ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁରୋପୀୟ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କର କୂଟନୈତିକ ପ୍ରୟାସକୁ ମଧ୍ୟ ଲକ୍ଷ୍ୟ କରୁଛୁ। ଆମେ ବିଶ୍ୱାସ କରୁ ଯେ ୟୁକ୍ରେନରେ ଚାଲିଥିବା ସଂଘର୍ଷର ଅନ୍ତ ଏବଂ ସ୍ଥାୟୀ ଶାନ୍ତିର ସମ୍ଭାବନା ପାଇଁ ଏହି ସମସ୍ତ କୂଟନୈତିକ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପରିସ୍ଥିତିରେ ପୁଟିନ, ଜେଲେନ୍ସ୍କି ଏବଂ ୟୁରୋପୀୟ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ସଂଯୁକ୍ତ ରାଷ୍ଟ୍ର ସାଧାରଣ ସଭାରେ ଭାରତର ବିବୃତ୍ତିର କିଛି ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ ସଂଘର୍ଷର ଶୀର୍ଷ ନେତା ଆଣ୍ଟୋନିଓ କୋଷ୍ଟା ଏବଂ ଉର୍ସୁଲା ଭନ୍ ଡେର୍ ଲେୟେନଙ୍କ ସହିତ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ପାରସ୍ପରିକ ସ୍ୱାର୍ଥର ପ୍ରସଙ୍ଗ ଏବଂ ୟୁକ୍ରେନରେ ସଂଘର୍ଷ ଶୀଘ୍ର ସମାପ୍ତ କରିବା ପ୍ରୟାସ ଉପରେ ଆଲୋଚନା ହୋଇଛି। ପୂର୍ବରୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମଧ୍ୟ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରେ ସିବିହାଙ୍କ ସହିତ କଥା ହୋଇଥିଲେ ଏବଂ ଦ୍ୱିପାକ୍ଷିକ ସହଯୋଗ ସହିତ ୟୁକ୍ରେନ ବିବାଦ ଉପରେ ଆଲୋଚନା ହୋଇଥିଲା। ତେବେ ଜୟଶଙ୍କର କହିଥିଲେ ଯେ ଭାରତ ଏହି ସଂଘର୍ଷର ଶୀଘ୍ର ସମାପ୍ତି ଏବଂ ସ୍ଥାୟୀ ଶାନ୍ତିକୁ ସମର୍ଥନ କରେ। Bureau report, JBR ସମାଚାର।